ଆମେ ଅଯୋଧ୍ୟା ପରିତ୍ୟାଗ କରି ଏ ନିର୍ଜନ ବନସ୍ଥ ମଧ୍ୟରେ ବନବାସକୁ ପାଳନ କରୁଛେ ଲକ୍ଷ୍ମଣ।
ହଁ ଭାଇ।
ମୁଁ ଏବେ ଗୋଟିଏ କଥା ମନ ମଧ୍ୟରେ ସ୍ଥିର କରିଛି ଲକ୍ଷ୍ମଣ।
ଟୋଟାଲି ଗୋଟାଏ ଅଛି, ଟୋଟାଲି ଗୋଟାଏ ଥୁଆ।
କଣ ଭାବୁଛନ୍ତି ଭାଇ, ମୋ ନିକଟରେ ପ୍ରକାଶ କରନ୍ତୁ।
ତାହେଲେ ଶୁଣ ଲକ୍ଷ୍ମଣ। ଶୁଣ ରେ ବାବୁ ଲକ୍ଷ୍ମଣ,
ଆଉ ଦବୁ?
ପୁଲକୀ ନଦୀଏ ଜାନ, ମହାତୀର୍ଥ ସ୍ଥାନ ନାମ ଅଟଳି ଏହା। ପୂର୍ବେ ଗଦାଧର ଥିଲେ, ଗୟା ଶୁଣକୁ ପାଇଲେ, ପାଦ ପଡ଼ିବାରୁ ନାମ ହେଲା ପ୍ରଗୟା, ଏଥି ପିଣ୍ଡ ଦେବା ଉଚିତ, ଏଥି ପିଣ୍ଡ ଦେବା ଉଚିତ। ତୀର୍ଥ ସ୍ନାନ କର ହେ ଲକ୍ଷ୍ମଣ।
ବୋର୍ଡରେ କରେଣ୍ଟ ବି ଦେଇନି।
ଲକ୍ଷ୍ମଣ, ଏଇ ଦେଖୁଛ ଲକ୍ଷ୍ମଣ?
ଭାଇ। ହଁ ଭାଇ।
ଦେଖୁଛ ଜାନକୀ, ଏଇ କୁଳୁ କୁଳୁ ନାଦରେ ଯେଉଁ ନଦୀଟି ଆମ ସମ୍ମୁଖରେ ବହି ଯାଉଛି, ସେ ନଦୀର ନାମ ହେଉଛି ପୁଲକୀ ନଦୀ। ମୁଁ ମନ ମଧ୍ୟରେ ସ୍ଥିର କରିଛି, ଏଇ ପୁଲକୀ ନଦୀ କୂଳରେ ପିତୃଦେବ ଦଶରଥଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ।
ତାହେଲେ ମନ ଭିତରେ ଯାହା ସ୍ଥିର କରନ୍ତି ସେଇଆ ହିଁ କରନ୍ତୁ ଭାଇ।
ତାହେଲେ ଚାଲ ଲକ୍ଷ୍ମଣ, ନଦୀ କୂଳକୁ ଯାଇ ବ୍ରାହ୍ମଣ ମାନଙ୍କର ସନ୍ଧାନ ଦେବା।
ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ବ୍ରାହ୍ମଣ ମାନଙ୍କର ସନ୍ଧାନ ଦେବା।
ଭାଇ, ଡାଉନଲୋଡ କରି ମୋ ପେନ୍ ଡ୍ରାଇଭ ଲୋଡ କରିବୁ।